ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୁଇ ପ୍ରମୁଖ ସଚିବ। ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଶକ୍ତିକାନ୍ତ ଦାସ। ଆଜି ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ଡକ୍ଟର ପିକେ ମିଶ୍ର। ପ୍ରଧାନମନ୍ତ୍ରୀଙ୍କ ଦୁଇ ପ୍ରମୁଖ ସଚିବଙ୍କ ଏକା ସମୟରେ ଓଡ଼ିଶା ଗସ୍ତ। ଶକ୍ତିକାନ୍ତ ଦାସ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ସହ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଜି ଶକ୍ତିକାନ୍ତ ଦାସ ଘଟଗାଁ ତାରିଣୀ ପୀଠକୁ ଯାଇ ମାଙ୍କ ଦର୍ଶନ କରିବେ। ଆଜି ଅପରାହ୍ନରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ସମ୍ବଲପୁର ଆଇଆଇଏମ୍ ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳ 9ଟାରେ ଆଇଆଇଏମ୍ କନଭୋକେସନରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହାଛଡ଼ା ତାଙ୍କର କିଛି ସରକାରୀ କାର୍ଯ୍ୟକ୍ରମ ଥିବା ସୂଚନା ମଧ୍ୟ ହସ୍ତଗତ ହେଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଓଡ଼ିଶାରେ ମୋଦିଙ୍କର ଦୁଇ ପ୍ରମୁଖ ସଚିବ ରହୁଛନ୍ତି ଏବଂ ଜଣେ ଆସି ପହଞ୍ଚି ସାରିଛନ୍ତି, ଅନ୍ୟ ଜଣେ ଅପରାହ୍ନରେ ପହଞ୍ଚିବେ, ଏହା କେଉଁ ଦିଗକୁ ଦର୍ଶାଉଛି ଏବଂ କ'ଣ ଶୁଭ ସୂଚନା ଦେଉଛି?
ଶିବାନୀ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଦୁଇ ପ୍ରମୁଖ ସଚିବ ପିକେ ମିଶ୍ର ଆଉ ଶଶିକାନ୍ତ ଦାସ ଗତକାଲି ରାତିରେ ଶଶିକାନ୍ତ ଦାସ ଆସିକି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ଯାହା ସୂଚନା ତାଙ୍କର ରହିଛି, କାର୍ଯ୍ୟକ୍ରମ ରହିଛି, ଘଟଗାଁ ମା ତାରିଣୀ ପୀଠକୁ ଯାଇକି ମାଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 20 ତାରିଖ ପର୍ଯ୍ୟନ୍ତ ତାଙ୍କର ଓଡିଶାରେ ରହିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯାହା ସୂଚନା ମିଳୁଛି, ସରକାରଙ୍କ ସହିତ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ତାଙ୍କର ରହିଛି ବୋଲି ସୂଚନା, କିନ୍ତୁ ଡିଟେଲ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରାଇମ ମିନିଷ୍ଟର ମୋଦିଙ୍କର ପ୍ରମୁଖ ସଚିବ ପିକେ ମିଶ୍ର ଆଜି ଝାରସୁଗୁଡାରେ ଆସିକି ପହଞ୍ଚିବେ, ବିମାନ ବନ୍ଦରରେ ଅପରାହ୍ନରେ ଆସିକି ପହଞ୍ଚିବେ। ଆସନ୍ତା କାଲି ସମ୍ବଲପୁର ଆଇଆଇଏମ ର ଯୋଉ କନଭୋକେସନ ରହିଛି, ସେଥିରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ, ପିକେ ମିଶ୍ର ଯୋଗ ଦେବେ। ତାପରେ ତାଙ୍କର ମଧ୍ୟ ଯାହା ରହିଛି ସୂଚନା ରହିଛି, କିଛି ବୈଠକ ରହିଛି ସରକାରଙ୍କ ସହିତ, କିନ୍ତୁ ତା ମଧ୍ୟ ଡିଟେଲ ସାମ୍ନାକୁ ଆସିନାହିଁ। କିନ୍ତୁ ଯେତେବେଳେ ଦୁଇ ପ୍ରାଇମ ମିନିଷ୍ଟର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ଦୁଇ ପ୍ରମୁଖ ସଚିବ ପିକେ ମିଶ୍ର ଆଉ ଶଶିକାନ୍ତ ଦାସ ଓଡ଼ିଶା, ଜଣେ ଆସିକି ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଆଉ ଆଜି ଆଉ ଜଣେ ପ୍ରମୁଖ ସଚିବ ପିକେ ମିଶ୍ର ଆସିକି ପହଞ୍ଚିବେ। ତେଣୁ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଯେମିତି ଆପଣଙ୍କୁ କହୁଥିଲି, ଆଇଆଇଏମ ସମ୍ବଲପୁରରେ ତାଙ୍କର ଦୀକ୍ଷାନ୍ତ ସମାରୋହ ଯୋଉ ରହିଛି, ସେଥିରେ ଆସନ୍ତାକାଲି ସେ ଯୋଗ ଦେବେ, ସେଥିପାଇଁ ସେ ଆସୁଛନ୍ତି।
ନିହାତି ବୈଠକ ହେବ ଏବଂ ବୈଠକରେ କ'ଣ କ'ଣ ପ୍ରସଙ୍ଗ ରହିବ ତାହା ବର୍ତ୍ତମାନ ସବିଶେଷ ହସ୍ତଗତ ହୋଇନଥିଲେ ମଧ୍ୟ ଓଡ଼ିଶାରେ ଦୁଇ ପ୍ରମୁଖ ସଚିବ ପ୍ରଧାନମନ୍ତ୍ରୀଙ୍କର ରହୁଛନ୍ତି ଏବଂ ଏହା କେଉଁ ଦିଗକୁ ଦର୍ଶାଉଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।